ନମଃ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବର୍ଷ 2026, ମାସ ଅପ୍ରିଲ, ପ୍ରତ୍ୟେକ ଧନୁ ରାଶି, ଧନୁ ଲଗ୍ନ, ନାମରାଶିରେ ଧନୁ, 19/9, 20/9, 21/9 ନକ୍ଷତ୍ର ଧନୁ ପାଇଁ କ'ଣ ରହିବ ମାସିକ ରାଶିଫଳ ଅପ୍ରିଲ 2026? ଧନୁରାଶି ବ୍ୟକ୍ତିଙ୍କ ପାଇଁ ପ୍ରାୟତଃ ସମୟ ଏ ମାସଟି ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବାର ଯୋଗ ସୃଷ୍ଟି କରୁଛି। ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଉପସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି ଅନୁସାରେ ଆପଣ ଏ ମାସରେ ଶୁଭ ଫଳ ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ତେବେ ଆପଣ କେଉଁ ଦିଗରୁ ଶୁଭ ଫଳ ଲାଭ କରିବେ ଏବଂ କେଉଁ ପରିମାଣର ଶୁଭ ଫଳ ଲାଭ କରିବେ ଏବଂ ବିଶେଷ କରି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବେପାର, ଚାକିରି ଏବଂ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନୂଆ ଜାତକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ଆପଣଙ୍କର ବେପାର କ୍ଷେତ୍ରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ଆପଣ ନିଜର ଫାର୍ମିଂ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ଶିଳ୍ପାଞ୍ଚଳ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ଆପଣ ମାଟି ପରୀକ୍ଷା କରିବା ପାଇଁ ଚାହାନ୍ତି, ତେବେ ତଳେ ଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଧନୁ ରାଶି, ପ୍ରତ୍ୟେକ ଧନୁରାଶିର ମହିଳା ଏବଂ ପୁରୁଷ ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି ବା ଯେଉଁମାନେ ନିଜ କାର୍ଯ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ପଦୋନ୍ନତିର ଚାନ୍ସେସ୍ ରହିଛି, ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର କର୍ମକ୍ଷେତ୍ର ଜନିତ ସଫଳତା ଲାଭ କରିବାର ଯୋଗ ରହିଛି। ନୂତନ ଦାୟିତ୍ୱ କର୍ମକ୍ଷେତ୍ରରେ ପ୍ରାପ୍ତି କରିବାର ଯୋଗ ରହିଛି। ପ୍ରତ୍ୟେକ ପୁରାତନ ସମସ୍ୟା ସମାଧାନ ହେବାର ଯୋଗ ରହିଛି। ଆପଣ ନିଜ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବାର ଯୋଗ ରହିଛି। ଶତ୍ରୁମାନେ ପରାଜିତ ହେବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି ବା ଯେଉଁମାନେ ଅନଲାଇନ୍ ଅଫଲାଇନ୍ ବେପାର କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ସେମାନେ ନିଜର କର୍ମକ୍ଷେତ୍ର ଜନିତ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ରହିଛି। Husband wife relationship, love relationship, ଫ୍ରେଣ୍ଡସିପ୍ରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ନୂତନ ମିତ୍ର ପ୍ରାପ୍ତିର ଯୋଗ ରହିଛି। ଦୂରସ୍ଥାନ ଭ୍ରମଣ କରିବାର ଯୋଗ ରହିଛି। ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଛି। ଆପଣ ଆଶା କରୁଥିବା ଦିଗରୁ ପୂର୍ଣ୍ଣ ସଫଳତା ମଧ୍ୟ ଲାଭ କରିବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସରେ ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବାର ଯୋଗ ରହିଛି ଏବଂ ନୂତନ କାର୍ଯ୍ୟ କରିବାର ଯୋଗ ରହିଛି। କିଛି ନୂଆ କାମ ଆପଣ ନିଜ ହାତକୁ ନେବେ ଏବଂ ସେଥିରେ ଆପଣ ସଫଳତା ଲାଭ କରିବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ବିଶେଷ କରି ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ଦୂରଯାତ୍ରା କରିପାରିବେ। ଯେଉଁମାନେ କିଛି ଅର୍ଥ ଆପଣଙ୍କର ବ୍ରେକଅପ୍ ହେଇ ଅଛି ବା ଲୋନ୍ ଆପ୍ଲାଏ କରିଛନ୍ତି ବା କୌଣସି ସ୍ଥାନରେ ଆପଣଙ୍କର କିଛି ଅର୍ଥ ବ୍ଲକେଜ୍ ଅଛି, ସେ ବ୍ଲକେଜ୍ ଅର୍ଥକୁ ଆପଣ ଫେରି ପାଇବାର ଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ସଫଳତା ମିଳିବ। Administrative sector, medical sector, engineering sector, marketing ସେକ୍ଟରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଧନୁରାଶିର ବ୍ୟକ୍ତି ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନାରାୟଣଙ୍କର ଆରାଧନା କରନ୍ତୁ, ନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ପଶୁପକ୍ଷୀମାନଙ୍କୁ ଭୋଜନ ଦାନ କରନ୍ତୁ ଏବଂ ମଠ ମନ୍ଦିର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରନ୍ତୁ। ପିତାମାତାଙ୍କର ସେବା କରିବାକୁ କଦାପି ଭୁଲନ୍ତୁ ନାହିଁ।